ପଞ୍ଚାୟତ ନିର୍ବାଚନରେ ଏଥର କୋରାପୁଟରେ କିଏ ମାରିବ ବାଜି? କାହାକୁ ଏଥର ଭରସା କରିବେ ଭୋଟର? ଲଗାତାର ବିଜେଡି ଦୁଇଥର ଜିଲ୍ଲା ପରିଷଦ ଗଠନ କରିସାରିଛି। ଏଥର ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛି ଶାସକ ଦଳ। ଗତଥର ଏକତରଫା ଭାବେ ପରିଷଦ ଗଠନ କରିଥିଲା ବିଜେଡି। କଂଗ୍ରେସ ଓ ବିଜେପିର ପ୍ରଦର୍ଶନ ଆଶାନୁରୂପ ନଥିଲା। ଏଥର ବି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇ ଭୋଟ ହାତାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ବିଜେଡି ପ୍ରାର୍ଥୀ।
ନିଶ୍ଚିତ ଭାବରେ ମୁଁ କହିବି, କୋରାପୁଟ ଜିଲ୍ଲାର ଜୟପୁର ନିର୍ବାଚନ ମଣ୍ଡଳୀ ଅଧିକାରୁ ଅଧିକା ଶକ୍ତିଶାଳୀ ହେବ ଏବଂ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀଙ୍କୁ ଜିତିବା ପାଇଁ ସେମାନେ ସହାୟକ ହେବେ।
କିଛି ମିଳୁନି କି?
କୋଉଟା କଲେ ମିଳିବ ନାହିଁ ଆମକୁ। ମୋ କାଳିଆ ଯୋଜନା ନାହିଁ କି କୋଉଟା ନାହିଁ।
ହେଲେ ଏବେ ଇଲେକ୍ସନ ବେଳକୁ ସବୁ ଆସୁଛନ୍ତି?
ସବୁ ଆସିବେ, ମାତ୍ର ଘର ଘରକୁ ବୁଲିଯିବେ, ଏ ବାହାରି ଯିବେ।
କ'ଣ କହୁଛନ୍ତି?
କିଏ କିଛି କହୁନି, ମାତ୍ର ଏବେ କୋଉ ଦୁଇଟା କରିବି, ଚାନ୍ଦି କରିବି ବୋଲି କହିବେ।
ହଁ, ଭୋଟ ସରିଲେ?
ହଁ, ପଛେ ଭୋଟ ସରିଲେ କୋଉଠି ପଚାରିବେ ଆଜ୍ଞା, ତୁ କିଏ ବୋଲି ପଚାରିବେ।
କିଛି ସୁବିଧା ହଉନି?
ସୁବିଧା ହଉନି।
ସେପଟେ କଂଗ୍ରେସ ନିଜ ପୂର୍ବ ଟ୍ରାକକୁ ଫେରିବା ଲକ୍ଷ୍ୟରେ। ରାଜ୍ୟ ସରକାରଙ୍କ ବିଫଳତା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଧାର କରି ଭୋଟରଙ୍କ ନିକଟତର ହେଉଛି କଂଗ୍ରେସ। ଏଥର ଦଳ ଅଧିକ ସିଟ୍ ହାତେଇବ ବୋଲି ଆଶା ରଖିଛନ୍ତି କଂଗ୍ରେସ ହେଭିୱେଟ୍ ତାରା ପ୍ରସାଦ ବାହିନୀପତି। ସେପଟେ ବିଜେପି ବି ପ୍ରଚାରକୁ ଜୋରଦାର କରିଛି। ଚଳିତ ଥର ଦଳୀୟ ପ୍ରାର୍ଥୀଙ୍କ ବିଜୟ ନିଶ୍ଚିତ ବୋଲି କହିଛି ଦଳ।
ଏ ଅଞ୍ଚଳ ଯେଉଁ ବିକାଶ ହେଇଛି, ମୁଁ ବିଧାୟକ ହେଲା ପରେ ଯେଉଁ କାର୍ଯ୍ୟ ହେଇଛି, ଏଇଠି ବ୍ରିଜ୍ ବନେଇଛି, ପ୍ରତ୍ୟେକ ଗାଁକୁ ରାସ୍ତା ହେଇଛି, ପିଇବାର ପାଣି, ଲାଇଟ୍, ଯାହା ଯାହା ସବୁ କାର୍ଯ୍ୟ ହେଇଛି, ୟା ପୂର୍ବରୁ କେବେ ହେଇନଥିଲା। ଏ ଯେଉଁ ବାର୍ତ୍ତା ଲୋକଙ୍କ ପାଖରେ ରହିଛି, ସେଥିପାଇଁ ଏ ଅଞ୍ଚଳରେ ଆମେ ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ଆମର ଏଇଠି 12ଟା ପଞ୍ଚାୟତ ରହିଛି, ଏ 12ଟି ପଞ୍ଚାୟତ ଆମେ ନିଶ୍ଚୟ ବିଜୟ କରିବୁ।
କୌଣସି ଯୋଜନା ରାଜ୍ୟ ସରକାରଙ୍କର ନାହିଁ। ରାଜ୍ୟ ସରକାରଙ୍କ ପାଖରେ ଟଙ୍କାଟିଏ ମଧ୍ୟ ଅର୍ଥ ବରାଦ କରିବାକୁ ନାହିଁ। ଏମାନେ ଖାଲି କେନ୍ଦ୍ରୀୟ ଯୋଜନାକୁ କେମିତି ଲୁଟ୍ କରି ଖାଇବେ, କେମିତି ଅପହରଣ କରିବେ, ସେସବୁରେ ଏମାନେ ମଗ୍ନ ଅଛନ୍ତି, ଲିପ୍ତ ଅଛନ୍ତି, ବ୍ରତୀ ଅଛନ୍ତି।
କୋଭିଡ କଟକଣା ଯୋଗୁଁ ଏଥର କିନ୍ତୁ ପୂର୍ବ ପରି ପ୍ରଚାର ହେଉନି। ସବୁ ଦଳ ଭୋଟ ହାତାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଚଳିତ ଥର କାହାକୁ ପସନ୍ଦ କରିବେ ଲୋକେ, ଫଳାଫଳ ଆସିବା ପରେ ହିଁ ସ୍ପଷ୍ଟ ହେବ। ଜୟପୁର ପବନ ପାଣିଗ୍ରାହୀ, Zee media.